ଓଡ଼ିଶା ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ତତ୍ସହିତ ଲାଇକ୍, କମେଣ୍ଟ, ସେୟାର କରନ୍ତୁ ଏବଂ ଆମର ଫେସବୁକ୍ ପେଜ୍ ନ୍ୟୁଜ୍ ଉପାନ୍ତ ଓଡ଼ିଶାକୁ follow, like, share and comment କରନ୍ତୁ।
ବିଶ୍ୱ ତମାଖୁ ବର୍ଜନ ଦିବସରେ ଭଦ୍ରକ ପୋଲିସ ପ୍ରଶାସନ ପକ୍ଷରୁ ଆଜି ଡ୍ରଗ୍ସ ଓ ନିଶା ଠାରୁ ଦୂରେଇ ରହିବା ପାଇଁ ସଚେତନତା ଶୋଭାଯାତ୍ରା। ଆଜି ହେଉଛି ବିଶ୍ୱ ତମାଖୁ ବର୍ଜନ ଦିବସ। ଏହି ଅବସରରେ ଭଦ୍ରକ ପୋଲିସ ପ୍ରଶାସନ ପକ୍ଷରୁ ଆଜି ଡ୍ରଗ୍ସ ଓ ନିଶା ଠାରୁ ଦୂରେଇ ରହିବା ପାଇଁ ସଚେତନତା ଶୋଭାଯାତ୍ରା ଅନୁଷ୍ଠିତ ହୋଇଛି। ଏଥିରେ ବିଭିନ୍ନ ସାମାଜିକ ସଂଗଠନର ସଦସ୍ୟମାନେ ସାମିଲ ହୋଇଥିଲେ। ଭଦ୍ରକ ସହରାଞ୍ଚଳ ଥାନାରୁ ଏହି ସଚେତନତା ରଥ ବାହାରି ସହର ମଧ୍ୟରେ ପରିକ୍ରମା କରି କିଭଳି ଯୁବ ସମାଜ ପଥଭ୍ରଷ୍ଟ ହୋଇ, ନିଶାଗ୍ରସ୍ତ ହୋଇ ବହୁ ଅସାମାଜିକ କାର୍ଯ୍ୟରେ ଲିପ୍ତ ରହୁଛନ୍ତି, ଏସବୁରୁ ଦୂରେଇ ରହିବା ପାଇଁ ସଚେତନତା ବାର୍ତ୍ତା ଦେଇଥିଲେ। ଏହି କାର୍ଯ୍ୟକ୍ରମରେ ବହୁ ପୋଲିସ ଅଧିକାରୀଙ୍କ ସମେତ ବିଭିନ୍ନ ସାମାଜିକ ସଂଗଠନର ସଦସ୍ୟମାନେ ସାମିଲ ଥିଲେ।
ମାନ୍ୟବର ଆଜିର ମୁଖ୍ୟ ଅତିଥି ତାର ଅନ୍ୟତମ ପ୍ରତିଭାଯୁକ୍ତ ମୁଖ୍ୟମନ୍ତ୍ରୀ, ଯାହାଙ୍କ ନେତୃତ୍ୱରେ ବିଦ୍ୟାଳୟ ଓ ଗଣଶିକ୍ଷା ବିଭାଗ ସଫଳତାର ଅନେକ ସ୍ୱାଭାବିକ ଭାବରେ ଖୋଲି ଯାଇଛି। ତେଣୁ ବିଦ୍ୟାଳୟ ପଢୁ
ହଲାନ୍ତୁ ଖାଲି। ଏଇ ରହିଗଲେ କିଏ?
ଭାଇ, ଷ୍ଟାଣ୍ଡଟା ମାରିଦିଅନ୍ତୁ।
କିଏ ରହିଗଲେ?
ଦେବାଶିଷ ଦାସଙ୍କ ରିପୋର୍ଟ, ନ୍ୟୁଜ୍ ଉପାନ୍ତ ଓଡ଼ିଶା।